ବିବାହ ହେଉ କି ବ୍ରତ ବା କୌଣସି ଘର କାମ, ଯେତେବେଳେ କାହାକୁ କୌଣସି ଜିନିଷ ଗିଫ୍ଟ ଆକାରରେ ଦେବାକୁ ପଡ଼େ, ସେତେବେଳେ ସମସ୍ତଙ୍କ ନଜର ପଡ଼ିଥାଏ ଏଇ ଚକମକ କରୁଥିବା ଧାତୁ ସୁନା ଉପରେ। ଆଉ ପ୍ରତିଦିନ ସମସ୍ତେ ଜାଣିବାକୁ ଚାହିଁଥାନ୍ତି ଯେ ସୁନା ମୂଲ୍ୟ କେତେ, ଆଜି କମିଛି ନା ବଢ଼ିଛି। ସମସ୍ତଙ୍କ ମନରେ ଏ ସମ୍ବାଦ ଜାଣିବା ପାଇଁ ଗୋଟେ ଉତ୍ସୁକତା ଥାଏ। ତେବେ ଯେତେବେଳେ କି ଲଗାତାର ଭାବେ ସୁନା ରେଟ୍ରେ ପରିବର୍ତ୍ତନ ଆସୁଥିଲା, କୋଉଠି ନା କୋଉଠି ସମସ୍ତ ଲୋକମାନଙ୍କ ମଧ୍ୟରେ ଏ ଭାବନା ମଧ୍ୟ ସୃଷ୍ଟି ହେଉଥିଲା, ଏହା ହେଉଛି ସୁନା କିଣିବାର ଉପଯୁକ୍ତ ସମୟ ବା ସଠିକ ସମୟ। ଏବଂ ସମସ୍ତେ ବିଭିନ୍ନ ଜୁଏଲାରୀ ଦୋକାନକୁ ଯାଉଥିଲେ ଏବଂ ଭିଡ଼ ଜମାଉଥିଲେ ସୁନା କିଣିବାକୁ। ତାହାରି ମଧ୍ୟରେ ମଧ୍ୟ ସୁନା ପ୍ରତିଦିନ କିଛି ନା କିଛି ମାତ୍ରାରେ କମୁଥିଲା। ଯେତେବେଳେ କି ଏଥର ବଜେଟ୍ ଉପସ୍ଥାପନ ହୋଇଥିଲା, ତା ପରଠାରୁ ଲଗାତାର ଭାବେ ଏଇ ସୁନା ଦରରେ ବା ସୁନା ମୂଲ୍ୟରେ ପରିବର୍ତ୍ତନ ଘଟି ଆସୁଥିଲା। କିନ୍ତୁ ଲଗାତାର ଏଇ 2 ଦିନ ହେବ ସୁନା ମୂଲ୍ୟରେ କେଉଁଠି ନା କେଉଁଠି ବୃଦ୍ଧି ଘଟୁଛି। ତେବେ ଆଜି ସୁନା ମୂଲ୍ୟ କେତେ ରହିଛି ଏବଂ ବଢ଼ିଛି ନା କମିଛି, ସେ ନେଇ ଆମେ ଆପଣଙ୍କୁ ରିପୋର୍ଟ ଜଣାଇବୁ, ଯାହାର ଆଜି ଆଲୋଚନାର ପ୍ରସଙ୍ଗ ରହିଛି ଆଜି ସୁନା କେତେ। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର କଥା ଆମେ ଯଦି କହିବା, ରାଜଧାନୀ ଭୁବନେଶ୍ୱରରେ ସେ 24 କ୍ୟାରେଟ୍ ହେଉ କି 22 କ୍ୟାରେଟ୍ ହେଉ ବା 18 କ୍ୟାରେଟ୍ ହେଉ, ସେଇ ସବୁ ସୁନାର ମୂଲ୍ୟ କେତେ ରହିଛି ଚାଲନ୍ତୁ ଜାଣିବା। ତେବେ ରିପୋର୍ଟ କ'ଣ କହୁଛି ଆସନ୍ତୁ ନଜର ପକାଇବା। ରିପୋର୍ଟରେ ଆଜି ଯେଉଁ 22 କ୍ୟାରେଟ୍ ସୁନା ରହିଛି, 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 69,810 ଟଙ୍କା। ଗତକାଲି କଥା ଆମେ ଯଦି କହିବା, ଗତକାଲି ଏହା ଥିଲା 69,800 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ପରିବର୍ତ୍ତନ ଘଟିଛି ବା ଏହି ମୂଲ୍ୟରେ 10 ଟଙ୍କା ବୃଦ୍ଧି ପାଇଛି। ସେହିପରି 24 କ୍ୟାରେଟ୍ କଥା ଆମେ ଯଦି କହିବା, 24 କ୍ୟାରେଟ୍ ଯେଉଁ ସୁନା ରହିଛି, ସୁନା ମୂଲ୍ୟ 10 ଗ୍ରାମ ପ୍ରତି ରହିଛି 76,160 ଟଙ୍କା। ଆଉ ଏହା ଥିଲା ଗତକାଲି 76,150 ଟଙ୍କା। ଅର୍ଥାତ୍ ଏହି ମୂଲ୍ୟରେ ମଧ୍ୟ 10 ଟଙ୍କା ବୃଦ୍ଧି ପାଇଛି ଗତକାଲି ତୁଳନାରେ। ସେହିପରି 18 କ୍ୟାରେଟ୍ ମୂଲ୍ୟରେ କେତେ ବୃଦ୍ଧି ପାଇଛି ଚାଲନ୍ତୁ ଜାଣିବା। 18 କ୍ୟାରେଟ୍ର ଯେଉଁ ସୁନା ରହିଛି 10 ଗ୍ରାମ ପ୍ରତି ଆଜି ତାର ମୂଲ୍ୟ ହେଉଛି 57,120 ଟଙ୍କା। ଏହା ଗତକାଲି ଥିଲା 57,110 ଟଙ୍କା। ଅର୍ଥାତ୍ ଏଥିରେ ମଧ୍ୟ 10 ଟଙ୍କା ବୃଦ୍ଧି ପାଇଛି। ଗତକାଲି କଥା ଆମେ ଯଦି ତୁଳନା କରିବା, ପରଦିନ ଅପେକ୍ଷା ଗତକାଲି ଏହି ମୂଲ୍ୟରେ 200 ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ବୃଦ୍ଧି ଘଟିଥିଲା। ଅର୍ଥାତ୍ ଯେଉଁମାନେ ସୁନା କିଣିବାକୁ ଚାହୁଁଛନ୍ତି, ଯେମିତିକି ପୂର୍ବରୁ ମଧ୍ୟ ବିଶେଷ ଭାବେ ଅନେକ ଲୋକ ଅଧିକାଂଶ ମାତ୍ରାରେ ସୁନା କିଣି ନେଇଛନ୍ତି। ଲୋକଙ୍କ ଚାହିଦା ମୁତାବକ ମଧ୍ୟ ଜୁଏଲାରୀ ଦୋକାନ ମାନେ ଯେଉଁ ରହିଥିଲେ, ସେମାନେ ମଧ୍ୟ ମନପସନ୍ଦର ଭେରାଇଟି ଭେରାଇଟି ଡିଜାଇନର ସୁନା ଅଳଙ୍କାର ମଧ୍ୟ ନିଜ ଦୋକାନମାନଙ୍କରେ ଗଚ୍ଛିତ ରଖିଥିଲେ ଗ୍ରାହକଙ୍କୁ ଚାହିଦାକୁ ଦୃଷ୍ଟିରେ ରଖି। କିନ୍ତୁ ବର୍ତ୍ତମାନ ଯେହେତୁ ସୁନା ମୂଲ୍ୟ ବୃଦ୍ଧି ପାଉଛି, ତଥାପି କେଉଁଠି ନା କେଉଁଠି ଲୋକଙ୍କ ମନରେ ଏ ପ୍ରଶ୍ନ ମଧ୍ୟ ଆସୁଥିବ, ଆଗକୁ ସୁନା ବଢ଼ିବ କି କମିବ? ତାହା ଏବେଠୁ ତ କହିବା କୌଣସି ପ୍ରକାର ସମ୍ଭବ ହେବ ନାହିଁ, କାରଣ ଆଗକୁ ଯେଭଳି ଭାବେ ଧନତେରାସ ଅଛି, ବିବାହ ଉତ୍ସବ ଅଛି, ବ୍ରତ ମଧ୍ୟ ହୋଇପାରେ। ତ ଏଇ ସବୁ ଦିନ ଗୁଡ଼ିକରେ ଲୋକମାନଙ୍କ ଚାହିଦା ମଧ୍ୟ ସୁନା ଜିନିଷ ଉପରେ ଅଧିକ ରହିବ, କାରଣ ଏଇସବୁ ଫଙ୍କସନରେ ଅଧିକ ସୁନା ଗିଫ୍ଟ ଆକାରରେ ଦେଇଥାନ୍ତି ଲୋକମାନେ। ତେବେ ଗ୍ରାହକଙ୍କ ଚାହିଦାକୁ ଦୃଷ୍ଟିରେ ରଖି ହୁଏତ ଏଇ ସମୟ ଗୁଡ଼ିକରେ, ଏଇ ଦିନ ଗୁଡ଼ିକରେ ଏହି ମୂଲ୍ୟରେ ପରିବର୍ତ୍ତନ ଘଟିବ ବା ବୃଦ୍ଧି ପାଇବ। ତେବେ ଯେଉଁମାନେ ଏବେଠୁ ସୁନା କିଣିବାକୁ ଚାହୁଁଥାନ୍ତି, ତେବେ ଆପଣମାନେ ଚାହିଁଲେ ଏବେଠୁ କିଣିନେବେ। ଏହା ହୁଏତ ଆପଣଙ୍କ ପାଇଁ ଉପଯୁକ୍ତ ସମୟ ବୋଲି କହିପାରିବା। ଏଭଳି ଲେଟେଷ୍ଟ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ, ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।